Pension, old pension, old pension। ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି। ହାରର ଦରମା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର OPS, OPS, OPS।
Message ଅନୁସାରେ ବିପୁଳ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି ଏବଂ ଧାରଣାକୁ ସାଫଲ୍ୟ ମଣ୍ଡିତ
ଗଲା। ସମସ୍ତ NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ନେବାକୁ ବାଧ୍ୟ, କିଏ ରହୁଛି କି ନ ରହୁଛି। ସେ ଟୋଟାଲ ବନ୍ଦ ହେଲେ ଦରମା ସବୁଠୁ ବନ୍ଦ ହେବ। ଟୋଟାଲ ଆକ୍ସନ୍ ହେଲେ ଷ୍ଟେଟ୍ରୁ ଆକ୍ସନ୍ ହେବ। ଆମେ ଯେତେବେଳେ 7 ମସିହା ବି ଖାତା ଦସ୍ତଖତ ହେଇଥିଲୁ, କିନ୍ତୁ ଯେତେବେଳେ ଆମେ ରେଗୁଲାର ହେଲା, 44 ଦିନ ଦରମା ଆମର କଟିଗଲା। ଆମ ତାକୁ ଡିସକଣ୍ଟିନ୍ୟୁ ସର୍ଭିସ୍ ସମସ୍ତ ଆଗ ଯିବା ଦରକାର। ଯଦି ଏ ଯୋଉ ଚାକିରି ରହିକିରି କ'ଣ, ନ ରହିକିରି କ'ଣ, ଆମେ ଯଦି
ମୁଁ ରାଜଶ୍ରୀ ମଲ୍ଲ, ତିର୍ତ୍ତୋଲ ବ୍ଲକ PSTର କାର୍ଯ୍ୟକାରୀ କମିଟିର ଜଣେ
କ'ଣ ପାଇଁ ଆପଣ ରାଜରାସ୍ତା ତ 5Dର ଅନେକ ନାରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ସମସ୍ତ ରାଜ୍ୟରୁ ସମସ୍ତ ପ୍ରକାର ସବୁ ବିଭାଗରୁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ପ୍ରାଥମିକ ଶିକ୍ଷକ ଆଜି ନିଷ୍ପେଷିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି ବି କଲେ ନାହିଁ କି ଆମ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କଲେ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଉ 5T ସଚିବଙ୍କ ପାଖରେ ବି ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଯେଉଁ ତିନି ଦଫା ଦାବି ରଖିଛୁ, ଆମର ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ପୁରୁଣା ପେନ୍ସନ୍ ଆମ ପାଇଁ ଲାଗୁ କରାଯାଉ। ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ 6 ବର୍ଷ କାମ କରିଛୁ, ଆମକୁ ସେଇଟା ଛଅଟା ନୋସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ଗଣନା କରାଯାଉ। ସେଇଟା ସରକାର ତାଙ୍କ ବ୍ୟବସ୍ଥାରେ ଅଛନ୍ତି, କିନ୍ତୁ ଆମେ ବି ଆମ ଇଚ୍ଛା ରଖିଛୁ, ଆମେ ଆଶା ରଖିଛୁ ସରକାର ନିଶ୍ଚିତ ଆମ ଦୁଃଖ ବୁଝିବେ। ଯେହେତୁ ଆମେ ସରକାରଙ୍କର ଦୁଃଖ ଦିନରେ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ ରାଜକୋଷ କ୍ଷେତ୍ରରେ। ଆମେ ଏବେ ରାଜକୋଷ ସମ୍ପୂର୍ଣ୍ଣ ଥିଲେ ବି, ସରକାର ସମସ୍ତ ବିଭାଗର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଥିଲେ ବି, ସମସ୍ତଙ୍କର ଆଶାକୁ ପୂରଣ କରିଥିଲେ ବି, ଯେଉଁଟା ଆମେ ପ୍ରାଥମିକ ଶିକ୍ଷା, ଆମ ଆଜି ଶିକ୍ଷାର ମୂଳଦଣ୍ଡ, ଆମେ ଆଜି ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ଆଧାର, ଯାହାକୁ ନେଇକି ଉଚ୍ଚ ଶିକ୍ଷାକୁ ଯାଉଛନ୍ତି। ଆମେ ଡାକ୍ତର, ଆମେ ଇଞ୍ଜିନିୟର ସୃଷ୍ଟି କରିପାରୁଛୁ। ଆଜି ସରକାର ତାଙ୍କୁ ଯେତେ ଅବହେଳା କରିଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆଶା ବି ରଖୁଛୁ, ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ଶୁଣିବେ ଆଉ ବିଚାର କରିକି ଆମକୁ ଆମର ଦାବି ପୂରଣ କରିବେ।
କମାନୁଲ୍ଲା, ସାଧାରଣ ସମ୍ପାଦକ, NPS ଶିକ୍ଷକ ସଂଘ, ତିର୍ତ୍ତୋଲ। ଆମେ ଗତ 8 ତାରିଖ ଠାରୁ ରାଜ୍ୟ ଡାକରାରେ ବା ରାଜ୍ୟ ସଂଘର ଡାକରାରେ ଆମେ ଧାରଣା ଜାରି ରଖିଛୁ ଏବଂ ଆମର ନ୍ୟାଯ୍ୟ ତିନୋଟି ଯେଉଁ ତିନି ଦଫା ଦାବି ରହିଛି, ତାହା ପୂରଣ ପାଇଁ ଜାରି ରହିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ ସମସ୍ତଙ୍କୁ ପୁଣି ଥରେ ନିବେଦନ ରଖୁଛୁ। ଆମର ଯେଉଁ ଏଇ ତିନୋଟି ଦାବି ରହିଛି, ନ୍ୟାଯ୍ୟ ଦାବି, ଯାହା ଆମର ସାଙ୍ଗ ସାଥୀମାନେ ଆଗରୁ ଆପଣମାନଙ୍କୁ ଜଣାଇ ସାରିଲେଣି ଯେ ଆମର ଯେଉଁ ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି ଏବଂ ଦ୍ୱିତୀୟଟା ହେଉଛି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଯେଉଁ ହେଇଥିଲା, ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଥିଲୁ, ତାକୁ ମୂଳ ଚାକିରି ସହିତ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଜନ୍ମଦିନରେ ଘୋଷଣା କରିଛନ୍ତି, ଅଲଗା ବିଭାଗରେ ସେଟା କାର୍ଯ୍ୟକାରୀ ହେଇଛି, ଅଲଗା କର୍ମଚାରୀମାନେ ପାଇସାରିଲେଣି ସେ ବେନିଫିଟ୍, ତେଣୁ ଆମେ ସେଇ ଗୋଟାକ ଦାବି କରୁଛୁ। ଆମ ପାଇଁ କାହିଁଟା ସେଇଟା ଲାଗୁ କରାଯାଉ ନାହିଁ? ଆପଣମାନେ ଗତକାଲି ଦେଖିଥିବେ, ବିଜ୍ଞପ୍ତି ପୁଣି ଥରେ ପ୍ରକାଶ ପାଇଛି ଯେ ପୁଣି ମାନେ ପ୍ରାଥମିକ ବା ଏଲିମେଣ୍ଟାରୀ ସେକ୍ସନରେ ପୁଣି ସେଇ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ତାକୁ ଜଷ୍ଟ ଟର୍ମଟାକୁ ବଦଳାଇ ଦିଆହେଇଛି ଯେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଥିଲା, ପର୍ଯ୍ୟାୟକ୍ରମେ ତାହା ଶିକ୍ଷା ସହାୟକ ହେଲା ଏବଂ ପୁଣି ପର୍ଯ୍ୟାୟକ୍ରମେ ତାକୁ ଆମର ସ୍କିମେଟିକ୍ କରାହେଇଛି। ଗତକାଲି ଯେଉଁ ବିଜ୍ଞପ୍ତି ବାହାରିଛି, ବଡ଼ ଦୁଃଖ ଓ ପରିତାପର ବିଷୟ। ମାନ୍ୟବର ଯଦି ଆମେ ପୁଣି ଥରେ ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆଶା ବାନ୍ଧି ବସିଛୁ।
ଦାବି ପୂରଣ ହେବ?
ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ ରାଜ୍ୟର ସମସ୍ତେ ଆଶା ବାନ୍ଧି ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତେଣୁ ସେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।